ଯଦି ମୁଁ ବମ୍ବେ ଯାଇନଥାନ୍ତି, ମୁଁ ମୋ ଲାଇଫକୁ ଏକ୍ସପ୍ଲୋର କରିପାରିନଥାନ୍ତି ଆଉ ମୁଁ ମୋର ଗୋଟେ ଡିଫରେଣ୍ଟ ଭର୍ଜନ ଅଫ୍ ସ୍ୱପ୍ନାକୁ କେବେ ନଥାନ୍ତି। କାହାକୁ ଖୁସି ଲାଗେନି ଏମିତି ବୋଲ୍ଡ ସିନ୍, କ୍ୟାମେରା, ଲାଇଟମ୍ୟାନ୍, ସ୍ପଟ୍ ବୟ ଆଗରେ କାହାକୁ କିସ୍ କରିବା କିମ୍ବା ବୋଲ୍ଡ ସିନ୍? କେହି କେବେ ଚାହିଁନଥାନ୍ତି ସେମିତିଆ ଜିନିଷ କରିବାକୁ।
ଇଞ୍ଜିନିୟରିଂ ଷ୍ଟୁଡେଣ୍ଟରୁ ମଡେଲିଂରୁ ଏବେ ଆକ୍ଟ୍ରେସ୍, ଏତେ ସବୁ ପରେ ବି ସମାଜ ସେବାରେ ସେ ନିଜକୁ ବହୁତ ନିୟୋଜିତ କରନ୍ତି। ମୋ ପାଖରେ ଅଛନ୍ତି ବେଶ ଜଣାଶୁଣା ଚର୍ଚ୍ଚିତ ଅଭିନେତ୍ରୀ ସ୍ୱପ୍ନା ପତି। ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି ମ୍ୟାଡ଼ାମ୍।
ହ୍ୟାଲୋ, ମୁଁ ବହୁତ ଭଲ ଅଛି and thanks to Bhaskar channel କି ଆଜି ମୋ ସହିତ କଥା ହେବା ପାଇଁ। ଆଉ ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି ମ୍ୟାଡ଼ାମ୍। ମ୍ୟାମ୍, ଆପଣ ବଲିଉଡ଼ରେ ପ୍ରାୟତଃ ମାନେ ରୁହନ୍ତି, ମୁମ୍ବାଇରେ ରୁହନ୍ତି, ଓଡ଼ିଶାରେ ପ୍ରାୟତଃ କମ୍ ଦେଖାଯାଆନ୍ତି। କେତେ ଦିନ ହେବ ଆପଣ
ଲାଷ୍ଟ ଡିସେମ୍ବରରୁ ବୋଧେ ମୁଁ ଆସିକି ଅଛି ଏଇଠି। ଓଡ଼ିଶା ସବୁବେଳେ ଯିବା ଆସିବା କରେ, ବଟ୍ କୋଭିଡ଼ ପାଇଁ ଯେତେବେଳେ ପୁରା ଦୁନିଆ ସବୁ ଗୋଟେ ଜାଗାରେ ଷ୍ଟକ୍ ରହିଯାଇଥିଲେ, ମୁଁ ବି ବମ୍ବେରେ ରହିଯାଇଥିଲି, ଆସିପାରୁନଥିଲି, because first lockdown ହେଲା, ସେକେଣ୍ଡ ଲକଡାଉନ୍ ହେଲା, ସେତେବେଳେ ଟିକେ କୋଭିଡ଼ର ବହୁତ ଭୟ ଥିଲା। ଘରେ ଫ୍ୟାମିଲି, ଓଲ୍ଡ ଏଜ୍ ଲୋକ ଅଛନ୍ତି, ତ ଛୁଆ ଅଛି, ଏମିତି ତ ମୁଁ ଟିକେ ଆଭଏଡ଼ କରୁଥିଲି ଓଡ଼ିଶା ଆସିବା। ବଟ୍ ଓଡ଼ିଶା ସହିତ ସବୁବେଳେ ଆଟାଚମେଣ୍ଟ ଅଛି ଆଉ ଯେଉଁଠି ବି ଥିଲେ ଆମେ ଓଡ଼ିଆ ଆଉ ଓଡ଼ିଶା ମାଟିକୁ ସବୁବେଳେ ମନେ ପକେଇବା।
ମ୍ୟାମ୍, ଅନେକ ଫିଲ୍ମ ଆପଣଙ୍କର ବହୁତ ଚର୍ଚ୍ଚିତ ରହିଛି, ଯେମିତିକି ଅନ୍ତର୍ଧ୍ୱନି କେନ୍ସ ଫେଷ୍ଟିଭାଲରେ ଫିଲ୍ମିଂ ହେଇଥିଲା ଆଉ ଅନେକ ଫିଲ୍ମ ଯେଉଁଟା ଆୱାର୍ଡ଼ ୱିନିଂ ହେଇଥିଲା। ଏତେ ସବୁ ପରେ ବି ଆପଣ ଓଡ଼ିଶାରେ କ'ଣ ପାଇଁ, ଓଡ଼ିଆ ଫିଲ୍ମରେ କ'ଣ ପାଇଁ ଆପଣ ସେଇ ଆର୍ଟିଷ୍ଟିକ୍ ମୁଭି ଆଣୁନାହାନ୍ତି? ନିଜେ କାହିଁକି ମାନେ ପ୍ରଡ୍ୟୁସ୍?
ନିଜେ ପ୍ରଡ୍ୟୁସ୍ କରିବା ତ ଭଲ କଥାଟା କହିଲେ, ମୁଁ ଚିନ୍ତା ବି କରିଛି, ବଟ୍ ସବୁବେଳେ ଗୋଟେ ଭଲ ଟିମ୍ ଥିଲେ ଆପଣ ଗୋଟେ ଫିଲ୍ମ ତିଆରି କରିପାରିବେ, କାରଣ ଫିଲ୍ମ ଗୋଟେ ଇଣ୍ଡିଭିଜୁଆଲ୍ ଏଫର୍ଟରେ କେବେ ହେଇପାରିବନି, ଏଇଟା ଗୋଟେ ଟିମ୍ ଏଫର୍ଟ ସବୁବେଳେ ଦରକାର ପଡ଼ିଥାଏ। ଆଉ ଓଡ଼ିଶାରେ ବହୁତ ଆର୍ଟିଷ୍ଟିକ୍ ମୁଭି ହେଇଛି ଆଉ ୱିମେନ୍ ଓରିଏଣ୍ଟେଡ଼୍ ଫିଲ୍ମ ବି ହେଲାଣି, ବଟ୍ ମୋତେ ସେମିତି କିଛି ଅପରଚ୍ୟୁନିଟି କିମ୍ବା ଅଫର୍ କେବେ ବି ମିଳିନି ଫ୍ରାଙ୍କଲି କହିବାକୁ ଗଲେ। ବଟ୍ ମୁଁ ସବୁ ମାଧ୍ୟମରେ କହିଛି କି ହଁ, ମୁଁ ଓଡ଼ିଆ ଫିଲ୍ମ କରିବା ପାଇଁ ଚାହୁଁଛି, ଓଡ଼ିଆ ଫିଲ୍ମ କରିବା ପାଇଁ ଚାହୁଁଛି। ବଟ୍ ଏଭ୍ରିବଡ଼ି ନୋଜ୍ କି ମୁଁ ଆକ୍ଟିଂ କରିଛି, ପରଫର୍ମାନ୍ସ ଭଲ, ସବୁ ଜିନିଷ ଜାଣିଲା ପରେ ମୋତେ ଲାଗେ ଫିଲ୍ମ ଯଦି କିଏ କରନ୍ତି ତାହେଲେ ଗୋଟେ ଗୁଡ୍ କମ୍ବିନେସନ୍ ଥିବା ଦରକାର। ଆଉ ମେ ବି ମୋତେ ଲାଗେ ମୁଁ ଓଡ଼ିଶାରେ ବେଶୀ ସମୟ ଦେଉନି କିମ୍ବା ଲୋକଙ୍କ ସହିତ ବେଶୀ ଟଚ୍ରେ ନାହିଁ, ସେଥିପାଇଁ ସେଇ ଜିନିଷଟା, ସେଇ ଅପରଚ୍ୟୁନିଟିଟା ମୋ ପାଖକୁ ଆସିନି।
ନହେଲେ ଅନେକ ଅଫର୍ସ ତ ଆସିଥିବ।
ଏମିତି ବହୁତ ସାରା ଅଫର୍ ଆସିଛି ଭାୟା ମିଡ଼ିଆ, ଯେଉଁଥିରେ କି ମୁଁ କେତେବେଳେ କଣ୍ଟାକ୍ଟ କରିପାରିନି, ଯେଉଁମାନେ କରିଛନ୍ତି ମୋତେ କଲ୍। ଆଉ ବହୁତ ସାରା ଜିନିଷ ସୋସିଆଲ ମିଡ଼ିଆରେ ଆସିଛି, ଯେଉଁଟାକି ଫେକ୍ କି ରିଅଲ୍ ମୁଁ ଜାଣିପାରିନି। ଆଉ ସେମିତି କିଛି ମୁଁ କୌଣସି ବଡ଼ ଡାଇରେକ୍ଟରଙ୍କ ପାଖକୁ କେବେ ଯାଇନି। ମେ ବି ମୋତେ ଗୋଟେ ବିଲିଫ୍ ଥାଏ କି ତୁମେ ଯେତେବେଳେ କାହା ପାଖକୁ ଯିବ, ତମେ ଅଛ ଫିଲ୍ମ କରିବାକୁ ଇଣ୍ଟରେଷ୍ଟେଡ଼, ତମର କ୍ୟାରେକ୍ଟର, ତମର ପର୍ସନାଲିଟି ଦେଖିଲା ପରେ ଯେତେବେଳେ ଗୋଟେ ରାଇଟର କିମ୍ବା ଡାଇରେକ୍ଟର ଗୋଟେ ଫିଲ୍ମ ଉପରେ କାମ କରନ୍ତି, ସେମାନଙ୍କ ଇମାଜିନ୍ରେ ଆସିଥାଏ କି ନାଇଁ, ଏଇ ଆକ୍ଟର କିମ୍ବା ଆକ୍ଟ୍ରେସ୍ ଏଇ କ୍ୟାରେକ୍ଟରଟାକୁ କରିପାରିବ। ତ ମେ ବି ସେମିତି କିଛି ହେଇଥିବ, ମୁଁ ଯେଉଁଟା ମୁଁ ପହଞ୍ଚି ପାରିନି କିମ୍ବା ମୋ ପାଖକୁ କେହି ପହଞ୍ଚି ପାରିନାହାନ୍ତି।
ମ୍ୟାମ୍, ଏତେ ସବୁ ଫିଲ୍ମ କରିସାରିଲା ପରେ ବଲିଉଡ଼ରେ ଆପଣ ନିଜକୁ କେଉଁଠି ରଖିବାକୁ ଚାହୁଁଛନ୍ତି? ଆଉ ବର୍ତ୍ତମାନ ଯେଉଁଠି ବି ଅଛନ୍ତି, ଯେତେ ମାତ୍ରା ବି ଚର୍ଚ୍ଚିତ ଅଛନ୍ତି, କ'ଣ ଆପଣ ଖୁସି ଅଛନ୍ତି?
Human wants are unlimited, but ମୁଁ ଯେଉଁ ଜାଗାରେ ବି ଅଛି ମୁଁ ବହୁତ ଖୁସି ଅଛି, କାରଣ ମୁଁ ବହୁତ ସିଲେକ୍ଟିଭ୍ କାମ କରିଛି। ଆଉ ଯେତେବେଳେ ସିଲେକ୍ଟିଭ୍ କାମ ଆଉ ଚୁଜି ହେଇକି କାମ କରିଥିବେ, ତ ସେତେବେଳେ ଆପଣଙ୍କ ପାଖରେ ନମ୍ବର୍ସ ଅଫ୍ ୱାର୍କ ବହୁତ ନଥିବ, ବଟ୍ ଯେଉଁ କାମର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ପାଖରେ ଥିବ। ତ ମୋତେ ସେଇଟା ବହୁତ ଭଲ ଲାଗିଛି। ଆଉ ଆଗକୁ ଦେଖନ୍ତୁ, ମୁଁ କହିଲି ନା, ୱାଣ୍ଟସ୍ ଆର୍ ଅନଲିମିଟେଡ଼, ତ ସମସ୍ତଙ୍କର କିଛି ନା କିଛି ଡିଜାୟାର ରହିଛି, ଆସ୍ପିରେସନ୍ ରହିଛି ବହୁତ କିଛି ଆଚିଭମେଣ୍ଟ କରିବା ପାଇଁ। ବଟ୍ ବହୁତ କିଛି ବଡ଼ ପ୍ରୋଜେକ୍ଟ ଅଛି। ଆଉ ମୁଁ ଗୋଟେ ଜିନିଷ ବିଲିଭ୍ କରେ, ପେସେନ୍ସ ଆଉ ଡେଡିକେସନ୍ ଥିଲେ ଆପଣଙ୍କ ପାଖରେ ଭଲ କାମ ଆସିବ ଆଉ ବହୁତ ଭଲ ଭାବରେ ଆପଣ ସେ ଜିନିଷଟାକୁ ପୋର୍ଟ୍ରେ ବି କରିପାରିବେ। ତ ବଲିଉଡ଼ରେ ବହୁତ ଆମର ଓଡ଼ିଶାରୁ ଭାଇ ଭଉଣୀ ସମସ୍ତେ ବହୁତ ଲୋକ ଯାଇଛନ୍ତି ଆଉ ଷ୍ଟିଲ୍ ଯିବା ପାଇଁ ବି ଚାହୁଁଛନ୍ତି। ମୋତେ ବହୁତ ଜଣ କହନ୍ତି କି ଆମେ ଯିବୁ, ଆମେ ମଡ଼େଲିଂ କରିବୁ, ଆମେ ହିରୋଇନ୍ ହବୁ। ତ ମୁଁ ସମସ୍ତଙ୍କୁ ଗୋଟେ କଥା କହିଛି, ଯାହା ବି କରିବା ପାଇଁ ଚାହୁଁଛ ବଲିଉଡ଼ରେ ଗୋଟେ ଲମ୍ବା ପିରିୟଡ଼ ଟାଇମ୍ ଦେଲେ ତାହେଲେ ଯାଇକି ସକ୍ସେସଫୁଲ୍ ହେଇପାରିବ।
ଆଜିକାଲି ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଘରୁ ଆଣିକି ଖର୍ଚ୍ଚ କରିଦେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେଉଛନ୍ତି କିମ୍ବା ୟୁଟ୍ୟୁବରେ ପକେଇ ଦେଉଛନ୍ତି। ତ ସମସ୍ତେ ଭାବୁଛନ୍ତି ଆମେ ହିରୋ ହିରୋଇନ୍, ଆମର ପିଲା କାମ କଲା, ବଟ୍ that is not ମାନେ ଲଙ୍ଗ ଟର୍ମ ତୁମର କରିୟର ପାଇଁ କିଛି ବି ହେଇପାରିବ। କିମ୍ବା ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିଦେବ ଘରୁ ପଇସା ଆଣିକି, କିମ୍ବା ସାଙ୍ଗସାଥିରେ ଆଜିକାଲି କ୍ୟାମେରା ବୁଲେଇକି ଏଡ଼ିଟିଂ କରିକି ଗୀତ ଲଗେଇ ଦେଉଛନ୍ତି। ସେଇଟା ଗୋଟେ ଆକ୍ଟରର ଗୋଟେ ଯେଉଁ କହନ୍ତିନି ଡିଫାଇନ୍, ଯଦି ସେମିତି ହେଇଥାନ୍ତା ତାହେଲେ ତ ବଲିଉଡ଼କୁ 3000, 5000 ଝିଅ ପୁଅ ଡେଲି ଆସୁଛନ୍ତି, ସେମାନେ ବି କରିଦେଇଥାନ୍ତେ। ବଟ୍ ଗୋଟେ ସକ୍ସେସଫୁଲ୍ ଆକ୍ଟର କିମ୍ବା ଗୋଟେ ଏଷ୍ଟାବ୍ଲିଶଡ ଆକ୍ଟର ହେବା ପାଇଁ ହେଲେ ଆପଣଙ୍କ ପାଖରେ ପେସେନ୍ସ ଆଉ ଡେଡିକେସନ୍ ରହିବା ଦରକାର। ଆଉ that two ଯେତେବେଳେ ସକ୍ସେସଟା ଗୋଟେ ଦୀର୍ଘ 10 ବର୍ଷର ଅକ୍ଳାନ୍ତ ପରିଶ୍ରମ ନହେଲେ, ଆପଣ 10 ବର୍ଷ ପାଠ ପଢ଼ିଲେ ଦଶମ ପାସ୍ କରୁଛନ୍ତି, ତ ଗୋଟେ ଆକ୍ଟର ହେବା ପାଇଁ, ଗୋଟେ ବହୁତ ଭଲ ରିନାଉଣ୍ଡ ହେବା ପାଇଁ ଆପଣଙ୍କୁ ନିଶ୍ଚିତ ଭାବେ ପରିଶ୍ରମ କରିବାକୁ ପଡ଼ିବ ଆଉ ଟାଇମ୍ ନିଶ୍ଚିତ ଭାବରେ ଦେବାକୁ ପଡ଼ିବ।
ମ୍ୟାମ୍, ଆପଣ ଜଣେ ସକ୍ସେସଫୁଲ୍ ଆକ୍ଟ୍ରେସ୍ ହେଇ ମଧ୍ୟ ସମାଜ ସେବାକୁ ଏତେ ଗୁରୁତ୍ୱ କାହିଁକି ଦିଅନ୍ତି? ଓଡ଼ିଶାରେ ଆପଣ ମାନେ ଅଭିନେତ୍ରୀ କମ୍ ବଟ୍ ସମାଜସେବୀ ଅନୁସାରେ ବେଶୀ ଚର୍ଚ୍ଚିତ। କ'ଣ ପାଇଁ ସମାଜସେବାକୁ ବେଶୀ ଧ୍ୟାନ ଦେବେ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଫାର୍ଷ୍ଟ ସମାଜ ସେବା ହିଁ କରୁଥିଲି। ଭିତରେ ଗୋଟେ ଟ୍ୟାଲେଣ୍ଟ ଥିଲା, ଆକ୍ଟିଂ, ମଡ଼େଲିଂ କିମ୍ବା ଯାହା ବି ସେଇ ଜିନିଷଟା ଥିଲା, ସେଇଟାକୁ ମୁଁ ଯେତିକି ଏକ୍ସପ୍ଲୋର୍ କରିନଥିଲି। ଗୋଟେ ଯେଉଁ ଇମୋସନାଲ୍ ଯେଉଁ ସଫ୍ଟ କର୍ଣ୍ଣର ମୋ ଭିତରେ ଥିଲା, ସେଇଟାକୁ ମୁଁ ସମାଜ ସେବା କରିବାରେ ବେଶୀ ଲୋକମାନଙ୍କ ଆଗରେ ଦେଖେଇଥିଲି। ତ ସେଥିପାଇଁ ଓଡ଼ିଶାରେ ମୋତେ ଗୋଟେ ଆକ୍ଟରଠୁ ବେଶୀ ଗୋଟେ ସମାଜ ସେବା ଆଉ ଗୋଟେ ବହୁତ ହୃଦୟସ୍ପର୍ଶୀ ମଣିଷ ବୋଲି ସମସ୍ତେ ମୋତେ କରିଥାନ୍ତି ଆଉ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଇ ଯେଉଁ ଭଲ ପାଇବାଟା ସମାଜ ସେବାକୁ କରିବା ଯୋଗୁଁ ମୋତେ ଆହୁରି ଇନ୍ସପିରେସନ୍ ମିଳେ। ଆଉ ମୁଁ ବହୁତ ମାନେ ଯେତିକି କରୁଛି, ମୋତେ ଲାଗେ ତାଠୁ 1000 ଟାଇମ୍ସ ବେଟର୍ ମୁଁ ପରିଶ୍ରମ କରିପାରିବି ଆଉ ଲୋକମାନଙ୍କ ପାଇଁ କିଛି କରିପାରିବି।
ମ୍ୟାମ୍, ଯେତେବେଳେ କୌଣସି ନ୍ୟୁ କମର ଇଣ୍ଡଷ୍ଟ୍ରିକୁ ଆସନ୍ତି, ସେତେବେଳେ ଅନେକ ଜିନିଷ ଶୁଣିବାକୁ ମିଳେ, ଦ୍ୟାଟ୍ ଅନେକ ଟର୍ମ ଶୁଣିବାକୁ ମିଳେ କି କାଷ୍ଟିଂ କାଉଚ୍ ହଉ, କମ୍ପ୍ରମାଇଜେସ୍ ହଉ, ସେଇଗୁଡ଼ାକ ଫେସ୍ କରିଛନ୍ତି ବୋଲି ବଲିଉଡ଼କୁ ମାନେ ମୁହଁ ଦେଖେଇଲେ କି ଓଡ଼ିଶାରୁ ସେଇଥିପାଇଁ ମୁହଁ ଫେରେଇଲେ?
ସେମିତି କିଛି ବି ନାହିଁ। କାଷ୍ଟିଂ କାଉଚ୍ କିମ୍ବା କମ୍ପ୍ରୋମାଇଜ୍, ଏଇସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଆମେ ଶୋବିଜ୍ ଲାଇନ୍ରେ ଅଛୁ କିମ୍ବା ଏଇଟା ଗୋଟେ ଶୋବିଜ୍ ଦୁନିଆ ବୋଲି ସମସ୍ତେ ବେଶୀ କହିଥାନ୍ତି। ବଟ୍ ମୁଁ କହିବି ଅନେଷ୍ଟଲି, କମ୍ପ୍ରୋମାଇଜ୍ କିମ୍ବା କାଷ୍ଟିଂ କାଉଚ୍ ଭଳିଆ ଜିନିଷ ସବୁ କ୍ଷେତ୍ରରେ ରୁହନ୍ତି। ଆପଣ ବ୍ୟାଙ୍କରେ ସର୍ଭିସ୍ କରନ୍ତୁ, ସଫ୍ଟୱେୟାରରେ କାମ କରନ୍ତୁ, ଯେକୌଣସି କର୍ପୋରେଟ୍ ହାଉସ୍ରେ କାମ କରନ୍ତୁ, ତଳଠୁ ନେଇକି ଉପର ପର୍ଯ୍ୟନ୍ତ ସବୁ ଜାଗାରେ ରହୁଛି। ବଟ୍ ଯେହେତୁ ଏଇଟା ଗୋଟେ ଗ୍ଲାମରସ୍ ଦୁନିଆ ଆଉ ଶୋବିଜ୍ ଦୁନିଆ, ସେଥିପାଇଁ ଏଇ କଥାଟାକୁ ଲୋକ ବେଶୀ ହାଇଲାଇଟ୍ କରିଥାନ୍ତି। ଆଉ ଆମ ସୋସାଇଟିରେ ଗୋଟେ ଅଛି କି ଏଇଟାକୁ ଗସିପ୍ ୱାର୍ଲଡ କୁହାଯାଏ। ଯେତେବେଳେ ଲୋକ ଫିଲ୍ମ ଦୁନିଆ ବିଷୟରେ ଯେଉଁଟା ପର୍ଦ୍ଦା ପଛର ଜିନିଷଟାକୁ ଜାଣିପାରନ୍ତିନି, ତାକୁ ବେଶୀ ଗସିପ୍ କରନ୍ତି ଆଉ ତାକୁ ନ୍ୟୁଜ୍ରେ, ତାକୁ କୌଣସି ସୋସିଆଲ ମିଡ଼ିଆରେ, ତାକୁ ମ୍ୟାଗାଜିନ୍ରେ ବାହାର କରନ୍ତି। ତ ଆଉ ଏଇଟା ବି ଆଉ ଗୋଟେ ବି ତାର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଯେତେବେଳେ ଆକ୍ଟର ଆକ୍ଟ୍ରେସ୍ ନିଜକୁ ପପୁଲାର କରିବା ପାଇଁ ବି ଚାହାନ୍ତି, ସେମାନେ ଏଇ ଟର୍ମଟାକୁ ୟୁଜ୍ କରନ୍ତି ସୋ that ତାଙ୍କର ପପୁଲାରିଟି ବଢ଼ିଯାଏ।
ମ୍ୟାମ୍, ଇଏ ତ ରହିଲା ଓଡ଼ିଶା କଥା। ବଲିଉଡ଼କୁ ଆପଣ ଯେତେବେଳେ ଗଲେ, କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିଥିଲେ? Because ମୁମ୍ବାଇକୁ ମାୟାନଗରୀ କୁହାଯାଏ। ଆପଣଙ୍କୁ ସେଇଠି ଜଣେ ବହୁତ ଉପରକୁ ଉଠେଇଦେବ ଆଉ ସେଇଠି ପହଞ୍ଚିବାକୁ ଗଲେ ବହୁତ କଷ୍ଟ ବି ଫେସ୍ କରିବା ପାଇଁ ପଡ଼େ। ଆପଣ ଓଡ଼ିଶାରୁ ଯାଇ ଡାଇରେକ୍ଟ ସେଇଠି କେମିତି କ'ଣ ସବୁ ଫେସ୍ କଲେ ଆଉ ଏତେ ବାଟ ପର୍ଯ୍ୟନ୍ତ କେମିତି ଗଲେ?
ବହୁତ ଫ୍ରାଙ୍କଲି ଏ ଜର୍ଣ୍ଣିଟା ବିଲକୁଲ ବି ଇଜି ନଥିଲା and still now it's not a easy life. ବହୁତ କଷ୍ଟ, କାରଣ ଯେତେବେଳେ ଆମେ ଗୋଟେ ସ୍ମଲ୍ ଟାଉନରୁ ଯାଉଥାଉ, ତ ଗୋଟେ ମାୟାନଗରୀ ଭିତରେ ନିଜକୁ ଆଡ଼ଜଷ୍ଟ କରିବା ବହୁତ ବଡ଼ କଥା। ଓଡ଼ିଶା ସକାଳୁ ଆରମ୍ଭ ହୁଏ, ରାତି 10ଟା ଭିତରେ ସରିଯାଏ। ବମ୍ବେ ରାତି 10ଟାରୁ ଆରମ୍ଭ ହୁଏ, ସକାଳ ପର୍ଯ୍ୟନ୍ତ ଚାଲେ। ତ ସେଇଟା ସବୁଠୁ ବଡ଼ ଡିଫିକଲ୍ଟ କଥା ଥିଲା। ପ୍ରଥମେ ତ ମୋତେ ବର୍ଷେ 2 ବର୍ଷ ବୁଝିବା ପାଇଁ ଲାଗିଗଲା, କାରଣ ଆମେ ଗୋଟେ ଅଲଗା ଲାଇଫଷ୍ଟାଇଲରେ ଏଇଠି ବଞ୍ଚୁଥିଲୁ ଆଉ ସେଠି ଗୋଟେ ଅଲଗା, କମ୍ପ୍ଲିଟଲି ଅଲଗା ଲାଇଫଷ୍ଟାଇଲକୁ ଆଡପ୍ଟ କରିବାକୁ ପଡ଼ିଲା। ଆମର ଏଠି ସକାଳେ ଯଦି ଆମେ ଜଗିଂ ନ କଲୁ କିମ୍ବା ଏକ୍ସରସାଇଜ ନ କଲୁ, ଆଉ ଦିନ ଭିତରେ କୁହନ୍ତି କରିବୁନି। ବର୍ଷା ଯଦି ହେଇଗଲା, ଜିମ୍ ବନ୍ଦ ହେଇଯାଇଥାଏ, ଲୋକ ଆସନ୍ତିନି। ରାକ୍ଷୀ ହେଲା, ଜିମ୍ ବନ୍ଦ ଆଜି। ଗଣେଶ ପୂଜା ହେଲା, ଦୁର୍ଗା ପୂଜା ହେଲେ 3 ଦିନ ଯାକ ଜିମ୍ ବନ୍ଦ। ମୁଁ ଗୋଟିଏ ଜିନିଷ ବମ୍ବେରେ ଦେଖିଲି, ଖରା, ବର୍ଷା, ଶୀତ, ରାକ୍ଷୀ ହଉ, ଗଣେଶ ପୂଜା ହଉ, ଦୁର୍ଗା ପୂଜା ହଉ, ଦୀପାବଳି ମଧ୍ୟ ହଉ, କୌଣସି ଦିନ ଜିମ୍ ବନ୍ଦ ନଥାଏ।
ଲୋକଙ୍କର ଯେଉଁ କୁହାଯାଏ କାମ କରିବାର ସ୍ପିରିଟଟା କେବେ କମ୍ ନଥାଏ, କିମ୍ବା ଲୋକ କୌଣସି ଦିନ କୁହନ୍ତିନି କି ଆଜି ଆମେ ଛୁଟି ନେଇକି ଘରେ ରହିବୁ, କି ଆଜି ବର୍ଷା ହେଉଛି ଆମେ ରେନି ଡେ ଏନ୍ଜୟ କରିବୁ। ସେଇଟା କେବେ ନଥାଏ। ଯେତେ ବର୍ଷା ହେଉଥିଲେ ବି ଲୋକ ବାହାରିବେ, ବାହାରେ ଯେମିତି ତାଙ୍କର ଲାଇଫଷ୍ଟାଇଲ୍ ଥିବ ଲୋକ ସେଇଟା କରନ୍ତି। ତ ଇନିସିଆଲି ଏଇ ଜିନିଷକୁ ହ୍ୟାବିଚୁଏଟେଡ଼ ହେବାକୁ ଟିକେ ଟାଇମ୍ ଲାଗିଲା। ବଟ୍ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି ଆଉ ହାର୍ଡ଼ୱାର୍କ କରିବାର ପେସେନ୍ସ ଅଛି, ତାହେଲେ ବମ୍ବେ ଆପଣଙ୍କୁ କେବେ ବି ରିଫ୍ୟୁଜ୍ କରିବନି। ଆଉ ସେଇଟା ମୁଁ ଲାଷ୍ଟ 5 ବର୍ଷ ଭିତରେ ଦେଖିବାକୁ ପାଇଲି। ଆଉ slow and steady wins the race. ତ ଆଜି ଭଗବାନଙ୍କ ଦୟାରୁ ଜି ମ୍ୟୁଜିକ୍ରେ 2ଟା ଗୀତ ରିଲିଜ୍ ହେଇଛି ଆଣ୍ଡ କମିଂ ମୋର ଟି ସିରିଜ୍ରେ 2ଟା ଗୀତ ଆସୁଛି, ଏମ୍ଏକ୍ସରେ ସିରିଜ୍ ରିଲିଜ୍ ହେଇଛି। ଇନଫ୍ୟାକ୍ଟ 2ଟା ବଡ଼ ପ୍ରୋଜେକ୍ଟ ଆମାଜନ୍ ପାଇଁ କରିବା ପାଇଁ ଯାଉଛି। ବଟ୍ ଟିକେ ଟାଇମ୍ ଲାଗୁଛି, ଟିକେ ଷ୍ଟ୍ରଗଲ୍ ଅଛି, ବଟ୍ ହେବ ନିଶ୍ଚିତ ଭାବରେ। ତା ସହିତ ମୁଁ ନିଜର ଲାଇଫଷ୍ଟାଇଲରେ ବହୁତ ଚେଞ୍ଜେସ୍ ଆଣିଲି, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କଲି, ଫିଜିକାଲି ଫିଟନେସ୍ ରହିବାକୁ ଚେଷ୍ଟା, ମାନେ ଫିଟ୍ ରହିବାକୁ ଚେଷ୍ଟା କଲି। ତା ସହିତ ଯେହେତୁ ଆମେ ଗ୍ଲାମର ଲାଇନ୍ରେ ଅଛୁ, ଟିକେ ସୁନ୍ଦର ଦେଖାଯିବ, ଫିଟ୍ ରହିବ, ମେଣ୍ଟେନ୍ କରିବ, ହେଲ୍ଦି ଖାଇବା ଖାଇବ, ଏଇସବୁ ଜିନିଷ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିଲା। ବଟ୍ ଓଭରଅଲ୍ ମୁଁ କହିବି, ଯଦି ମୁଁ ବମ୍ବେ ଯାଇନଥାନ୍ତି, ମୁଁ ମୋ ଲାଇଫକୁ ଏକ୍ସପ୍ଲୋର କରିପାରିନଥାନ୍ତି, ଆଉ ମୁଁ ମୋର ଗୋଟେ ଡିଫରେଣ୍ଟ ଭର୍ଜନ୍ ଅଫ୍ ସ୍ୱପ୍ନାକୁ କେବେ ନଥାନ୍ତି।
ଓକେ ମ୍ୟାମ୍, ଯେଉଁ ୱେବ୍ ସିରିଜ୍ କଥା ଆପଣ କହିଲେ, ଏମ୍ଏକ୍ସ ପ୍ଲେୟାରର ହଉ କିମ୍ବା ଯେଉଁ ୱେବ୍ ସିରିଜ୍ ହଉ, ଆଜିକାଲିର ବଲିଉଡ଼ର ୱେବ୍ ସିରିଜ୍ ଟିକେ ବୋଲ୍ଡ ଥାଏ ଆଉ ଟିକେ ସେଇଭଳିଆ ଜେନେରେସନ୍ର, ଆମ ଜେନେରେସନ୍ ଟାଇପ୍ର ଥାଏ ଯେ ଆମେ ଦେଖିପାରୁ ଆଉ ତାକୁ ଭଲସେ ଏନ୍ଜୟ ବି କରିପାରୁ। କିନ୍ତୁ ସେଇ ଜିନିଷ କିଛି ଓଡ଼ିଆ ଅଛନ୍ତି ଯାହାଙ୍କ ଆଖିରେ ଟିକେ ଖଟକେ କି ଓଡ଼ିଆ ଝିଅ ଯାଇ ଏମିତି ୱେବ୍ ସିରିଜ୍ କେମିତି କରିପାରୁଛି। ଆପଣଙ୍କୁ ଏସବୁ ଶୁଣିବାକୁ କିମ୍ବା ଦେଖିବାକୁ ମିଳିଛି କି ଲୋକ ଆପଣଙ୍କୁ କହିଛନ୍ତି କି ନିଜ ଲିମିଟ୍ରେ ରହୁନି, ଅଲଗା ୱେବ୍ ସିରିଜ୍ ଯାଇକି କରୁଛି, ଏମିତି କିଛି ଶୁଣିବାକୁ ମିଳିଛି?
ମୁଁ ଭାବୁଛି ମୁଁ ସେମିତି ଅନନେସେସରିଲି ବୋଲ୍ଡ ସିନ୍ କେଉଁଠି ଦେଇନି କି କିଛି କରିନି। ୟା ମୁଁ ଯେଉଁଟା ବି ଗୋଟେ କରିଛି ସୋସାଇଟି ଗୋଟେ ହଜବେଣ୍ଡ ଆଣ୍ଡ ୱାଇଫ୍ ଭିତରେ, ସେଥିରେ ବି ମୋର କିସିଂ ସିନ୍ ଅଛି, ସବୁକିଛି ଅଛି, but that is story demand କରୁଛି। ଆଉ ଷ୍ଟୋରି ଡିମାଣ୍ଡରେ ଯେତେବେଳେ ଦେଖିବେ ସେ ଝିଅଟା ପ୍ରତି ଯେଉଁ ପ୍ରକାର ଅତ୍ୟାଚାର ହେଇଛି କିମ୍ବା ଯେଉଁ ପ୍ରକାର ଇମୋସନାଲି ସେ ଟର୍ଚର୍ଡ଼ ହେଇଛି, ତ ମୋତେ ଲାଗେ ସେଇ ଯେଉଁ ଜିନିଷଟା ସେଇଟା ଓଭରଲ୍ୟାପ୍ କରିଯାଇଛି ମୋର କାନ୍ଦ କିମ୍ବା ମୋର ଯେଉଁ ବି ହେଇଛି। ତ କେବେ କେହି ସେମିତି କିଛି କେବେ ନେଗେଟିଭ୍ କହିନାହାନ୍ତି। ଆଉ ମୁଁ କହିବି, ଯଦି ଜଣେ କୌଣସି ଅଭିନେତା କିମ୍ବା ଅଭିନେତ୍ରୀ ଯେକୌଣସି ବି ବୋଲ୍ଡ ସିନ୍ ଦେଉଛନ୍ତି, ଯଦି କ୍ୟାରେକ୍ଟର ଡିମାଣ୍ଡ କରୁଛି ସେଥିପାଇଁ ସେମାନେ କରିବାକୁ ଚାହୁଁଛନ୍ତି। ନହେଲେ କାହାକୁ ଖୁସି ଲାଗେନି ଏମିତି bold scene, camera, lightman, spot boy ଆଗରେ କାହାକୁ କିସ୍ କରିବା କିମ୍ବା ବୋଲ୍ଡ ସିନ୍। କେହି କେବେ ଚାହିଁନଥାନ୍ତି ସେମିତିଆ ଜିନିଷ କରିବାକୁ। ଯେହେତୁ ସ୍କ୍ରିପ୍ଟ ଡିମାଣ୍ଡ କରିଥାଏ ଆଉ ସେ ଯେତେବେଳେ ଷ୍ଟୋରି ଲେଖା ହେଇଥାଏ ସେତେବେଳେ ଆର୍ଟିଷ୍ଟକୁ ପଚରା ଯାଇଥାଏ କି ଆପଣମାନେ କମ୍ଫର୍ଟେବୁଲ୍ କି ନାହିଁ, ତ ସେତେବେଳେ ସେମାନେ ସେଇ ଜିନିଷଟାକୁ କରିଥାନ୍ତି। ବହୁତ ଲୋକ ସେଇଟାକୁ ବହୁତ ଇମୋସନାଲି ନେଇଯାଆନ୍ତି, ଆମ ଓଡ଼ିଆ ଘର ଝିଅ ଏମିତି କରିଦେଲା, ଆମ ଓଡ଼ିଆ ଘର। ମୁଁ ଗୋଟିଏ ଜିନିଷ, ବହୁତ ଲୋକ କହନ୍ତି କି ଆମେ ଆମ ଓଡ଼ିଆ କଲଚରକୁ ମାନେ ଅପଭ୍ରଷ୍ଟ କରୁଛନ୍ତି, ଏମିତି କରୁଛନ୍ତି, ସେମିତି। ମୁଁ ସେଇମାନଙ୍କୁ ପଚାରିବା ପାଇଁ ଚାହେଁ, ଆମ ଓଡ଼ିଆ ଘରେ ତ ଯେତେବେଳେ ରିଙ୍ଗ ସେରିମନିର କଲଚର ନଥିଲା, ନିର୍ବନ୍ଧ ହେଉଛି, ତ ତାକୁ ତ ବହୁତ ଜୋରସୋରରେ ପ୍ରମୋଟ୍ କରୁଛନ୍ତି। ପ୍ରି ୱେଡ଼ିଂ ସୁଟ୍ ଗୋଟେ ଚାଲିଛି, ଯେଉଁ ପ୍ରେଗନେଣ୍ଟ ଟାଇମ୍ର ସୁଟ୍ ଚାଲିଛି, ସେଇଟା ତ ଓଡ଼ିଆ ସଂସ୍କୃତିର ନୁହଁ। ଯେଉଁ ଭାଇ ଭଉଣୀମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ଏଇ ଯେଉଁ ସବୁ ଚିଲଉଛନ୍ତି, ଆମ ସଂସ୍କୃତିକୁ ଖରାପ କରିଦେଲେ, ଏମିତି ଡ୍ରେସ୍ ପିନ୍ଧୁଛନ୍ତି, କିଏ ଟିକେ ଫଟା ଜିନ୍ସ ପିନ୍ଧିଦେଲେ କହୁଛନ୍ତି ବାପା ମା ଶିଖେଇ ନାହାନ୍ତି, କିଏ ଗୋଟେ ପୁରୀ ମନ୍ଦିର ପଛରେ ଥିଲା ଯେ ଗୋଟେ କ'ଣ ଗୀତ ରିଲ୍ ବନେଇଦେଲା, ତାକୁ ସେ ଛୁଆଟାକୁ ଗାଳି ଦେଲେ। ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ତମେ ମାନେ ସବୁ ଅଛ କୋଉଠି ଯେତେବେଳେ ମେହେନ୍ଦି ସେରିମନି ନାହିଁ, କୋଉଠି ସାତ ଫେରେ ହେଇଯାଉଛି ବାହାଘରରେ, ଓଡ଼ିଆ ସିରିଏଲ ମାନଙ୍କରେ ଦେଖେଇ ଦଉଛନ୍ତି କ'ଣ କ'ଣ ଆମ କଲଚର ଯୋଉଟା ନାହିଁ, କୋଉଠି କୋଉଠୁ ହାର କାନ। ଓଡ଼ିଆ ଘରେ ତ ସେମିତି ନାହିଁ। ଓଡ଼ିଆର ଗୋଟେ ନିଛକ ପରିବାରର ତ କାହାଣୀ ସେଇଟା ନୁହଁ। ଆଡପ୍ଟ କରିକି ସେତେବେଳେ କହୁନାହାନ୍ତି, ସେତେବେଳେ ଚିଲଉନାହାନ୍ତି ଏମାନେ ଯେଉଁମାନେ ଯେଉଁ ସୋ କଲ୍ଡ ସମାଜର ରକ୍ଷକ, ଓଡ଼ିଆ ସଂସ୍କୃତିର ଯେଉଁମାନେ ରକ୍ଷା କରୁଛନ୍ତି। ବଟ୍ ଗୋଟେ ଝିଅ ଯେତେବେଳେ ଓଡ଼ିଶାରୁ ବାହାରିଲା, ବଲିଉଡ଼ରେ ଗଲା, କାମ କଲା କି କେଉଁଠି ବି, ଯଦି ତମେ ତାକୁ ହିରୋ କିମ୍ବା ହିରୋଇନ୍ ଆକ୍ସେପ୍ଟ କରୁଛ, ଗୋଟେ ଟ୍ରେଣ୍ଡ ହେଲା କି ଯଦି ଶାଢ଼ୀ ପିନ୍ଧିଲା, ଆଚ୍ଛା ସେ ବୁଢ଼ୀ ହେଇଗଲାଣି, ସେ ସେମିତି ତାକୁ କମେଣ୍ଟ କରୁଛ। ଯଦି ସେ ଗ୍ଲାମର କପଡ଼ା ପିନ୍ଧିଲା, ତାହେଲେ ସେ ଆମ ସଂସ୍କୃତି ଖରାପ କରିଦେଉଛି, ତା ବାପା ମା ତାକୁ ଶିଖେଇ ନାହାନ୍ତି। ବଟ୍ ଏଇଟାର ଗୋଟେ ଟାଇମ୍ ଲାଇନ୍ ରଖ କି ଭାଇ ହିରୋଇନ୍ ମାନେ କ'ଣ ପିନ୍ଧିବେ, କ'ଣ କାମ କରିବେ। ଆଉ ଯେଉଁମାନେ ସମାଜର ଏଇ ଯେଉଁ ସବୁ ଠେକା ନେଇଛନ୍ତି ସଂସ୍କୃତି ରକ୍ଷା କରିବାକୁ, ସେମାନେ କୁହ ଭାଇ କ'ଣ କ'ଣ କରିବା ଦରକାର। ଯଦି ସବୁ ଜିନିଷ ଦେଖିବା।
ତାହେଲେ ସେଇଟା ବି ଦେଖିକି କୁହ କି ଏଇ ଏଇ ଗାଇଡ଼ଲାଇନ୍ ଭିତରେ ଫିଲ୍ମ କରାଯାଉ ବୋଲି। ତ ସେଇଟା ଗୋଟେ ବହୁତ ବଡ଼ ଟିପିକାଲ ଜିନିଷ ସୋସିଆଲ ମିଡ଼ିଆରେ ଦେଖେ। ତାପରେ ବେଳେବେଳେ ମୁଁ ଭାବେ କି କିଛି କାମଧନ୍ଦା ନଥିଲେ ଗୋଟେ କମେଣ୍ଟ ଲେଖିଦେବ। କିଛି ଯଦି କାହାର କାମଧନ୍ଦା ନଥିବ, ଯିଏ ନିଜେ କିଛି କରିପାରୁନଥିବ, ସେ ଗୋଟେ କାହାକୁ ଆଙ୍ଗୁଳି ଉଠେଇକି କହିବ। ଏଇଟା ହେଲା ଗୋଟେ ଆଜିକାଲିର ଟାଇମ୍ ପାସ୍ ଜିନିଷ।